ଏଇଠି ଦେଖନ୍ତୁ, ଏଇ ଯୋଉ ପଣସ କଠାଟା ମୁଁ ତିଆରି କରିଛି, କେଡ଼େ ସୁନ୍ଦର ହେଇଛି, ଗୁଟି ଗୁଟିକା ହେଇଛି ଆଉ ବଢିଆ ସିଝିଛି ମଧ୍ୟ। ଆଉ ଏ ଯୋଉ ଏଥିରେ ମୁଁ ମଟନ ଚର୍ବି ଦେଇଥିଲି, ଏ ଚର୍ବି ତରଳି ନାହିଁ, ପୁରା ଏଠି ଖଣ୍ଡ ଖଣ୍ଡ ହେଇକି ରହିଛି। ଏଇ ରେସିପିଟି କେବଳ ନନଭେଜ ଯେଉଁମାନେ ଖାଉଥିବେ ସେଇମାନଙ୍କ ପାଇଁ, କାହିଁକି ନା ଏଥିରେ ମୁଁ ମଟନର ଚର୍ବି ପକେଇକି ପଣସ କଠା ରୋଷେଇ କରିଛି। ନମସ୍କାର, ରୀନା କି କିଚେନକୁ ଆପଣଙ୍କୁ ସ୍ୱାଗତ। ଏବେ ତ ପଣସ କଠାର ସିଜିନ୍ ଚାଲିଛି। ସମସ୍ତଙ୍କ ବାଡ଼ି ଘରେ ଯାହାର ପଣସ ଗଛ ଥିବ, ପଣସ କଠା ହେଇଥିବ। ଆଉ ମାର୍କେଟରେ ମଧ୍ୟ ଏବେ ପ୍ରଚୁର ମାତ୍ରାରେ ପଣସ କଠା, ଯେଇଠି ଦେଖିବେ ପଣସ କଠା। ଏବେ ଚାଲନ୍ତୁ ପଣସ ଗଛ ପାଖକୁ ଯିବା ଆଉ ପଣସ କଠା କାଟିକି ଆଣିବା। ପଣସ କଠା କାଟିଲେ କ୍ଷୀର ବାହାରିଥାଏ, ସେଟା ବହୁତ ଅଠା। ସେଥିପାଇଁ ମୁଁ ଏଇଟା ପଣସ କଠା କାଟିବା ପାଇଁ ନେଉଛି ଆଉ ସେଥିରେ ଟିକେ ତେଲ ଲଗେଇ ନେଉଛି। ଏବେ ଚାଲନ୍ତୁ ପଣସ ଗଛ ପାଖକୁ ଯିବା। ଏଇଠି ଆସନ୍ତୁ ଦେଖିବା କେତେ ସୁନ୍ଦର ଏତେ ଗୁଡାକ ପଣସ କଠା ହେଇଛି। ତ ଆଉ ତ ସବୁ ଉପରେ ହେଇଛି, ଏଗୁଡାକ ବହୁତ ଛୋଟ ଛୋଟ ହେଇଛି। ୟା ଭିତରୁ ଏଇଟା ଟିକେ ବଡ ହେଇଛି, ଆକୁ ହିଁ କାଟିବା। ଏ ମାରେ, ପଡିଗଲା। ଆହା, ଏବେ ମୁଁ ଯେହେତୁ ପନିକିଟାର କାଟିବି ଇଞ୍ଚଡ଼, ଆଉ ସେଥିପାଇଁ ମୁଁ ଏଠି ତେଲ ଟିକେ ଲଗେଇ ନେଉଛି, ଯାହାଫଳରେ କି ଅଠାଟା ସହଜରେ ଛାଡ଼ିଯିବ। ଏଠି ପଣସ ଖାଇବ କିଏ ଆଉ ଅଠା ବଳିବ କାହା ହାତର? ଏଇ ପଣସ କଠା କାଟିବା ପାଇଁ ଆଜିକାଲି କେହି ଚାହୁଁନାହାନ୍ତି, ସେଥିପାଇଁ ମାର୍କେଟରୁ ସମସ୍ତେ ପଣସ କଠା କାଟିକି ନେଇ ଆସୁଛନ୍ତି। କିନ୍ତୁ ଚାଲନ୍ତୁ, ଏଠି ମୁଁ ପନିକିରେ ଏଠି ଘର ପାଖରେ ପଣସ କଠା କାଟିବି। ଆମର ଯେହେତୁ ଗଛରେ ଏଠି ଇଞ୍ଚଡ଼ ହେଇଛି ବା ପଣସ, ତେଣୁ ଆମେ ଆଉ ମାର୍କେଟକୁ ଯିବା ନା କାଟିବା ପାଇଁ, ସେଥିପାଇଁ ଆମେ ଏଇଠି ଘରେ ନିଜେ ନିଜେ କାଟି ପକଉଛେ। ଦେଖନ୍ତୁ, କେରକ ଏଠି ପଣସର ଅଠା ବାହାରିଛି। ଏମିତି ତାକୁ ଛୋଟ ଛୋଟ କରି କାଟି ନେବା, ତାପରେ ତାକୁ ତା ମଝିରୁ ଏଇ ଯୋଉ ଟାଣଟା, ସେଇଟାକୁ ଆମେ କାଟିକି ବାହାର କରିଦେବା। ଏଇ ଯୋଉ ହାଲକା ହାଲକା ମଞ୍ଜି ହେଇଛି, ଏଇ ହିଞ୍ଚଡ଼ଟା ଖାଇବା ପାଇଁ ବହୁତ ବଢିଆ ଲାଗିବ। ଏଇଟା ତାକୁ ଟିକେ ଏମିତି ବଡ଼ ବଡ଼ ପିସ୍ କରିକି ମୁଁ କାଟି ନେଉଛି, କାହିଁକି ନା ମୁଁ ଏଟାକୁ ମଟନ ଚର୍ବି ଦେଇକି କରିବି। ମଟନ ଚର୍ବି ଦେଇକି କରିବି। ସମସ୍ତେ ଖାଲି ଏମିତି ହିଞ୍ଚଡ଼ କରନ୍ତି, କୁହନ୍ତି ମଟନ ଭଳିଆ ଲାଗେ। ଓହୋ, ମୋ ପାଟିରୁ ବି ନାଳ ବାହାରି ଆସିଲାଣି। ଆଉ କିନ୍ତୁ ମୁଁ ଆଜି କିନ୍ତୁ ମଟନ ଚର୍ବି ଦେଇକିରି ଏଇ ହିଞ୍ଚଡ଼କୁ କରିବି। ମୁଁ ଏବେ ଟିକେ ଶୀଘ୍ର ଶୀଘ୍ର କାଟିଦିଏ, କାଟି ସାରିଲା ପରେ ଆଉ ଯାହା କଥା ହେବା, ନହେଲେ ପନିକିରେ ଯୋଉ ପଣସଟା କାଟୁଛି ମୋ ହାତ କାଟିଯିବନି। ହିଞ୍ଚଡ଼ ଏତିକି, ତା ଚୁପା ଏଠି ଏତେ, ମୋ ହାତର ଏଠି ଅଠା ଦେଖନ୍ତୁ କେତେ। ଏବେ ଚାଲନ୍ତୁ, ଏ ହାତରେ ଯୋଉ ଅଠା ଲାଗିଛି ତାକୁ ଏମିତି ଟିକେ ତେଲ ନେଇକିରି ତାକୁ ଛଡେଇ ନେବା। ଏଠି ମୁଁ ଦିଟା ଆଳୁକୁ ଏମିତି ବଡ଼ ବଡ଼ ସାଇଜର କାଟି ନେଇଛି। ଏବେ ଏଇ ଆଳୁ ଆଉ ହିଞ୍ଚଡ଼କୁ ମୁଁ ଦେଇଦେବି ପ୍ରେସର କୁକରରେ। ଦେଇଦେଇକି ଅଳ୍ପ ଲୁଣ ଆଉ ହଳଦୀ ଦେଇଦେଇକି ତାକୁ ଗୋଟେ ହୁଇସିଲ ଜମା ଦେଇଦେବି। ଏଠି ଲୁଣ ଆଉ ହଳଦୀ ଦେଇକିରି ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ହୁଇସିଲ ପର୍ଯ୍ୟନ୍ତ ସିଝେଇ ନେବି। ସେପଟେ ଗ୍ୟାସରେ ବସେଇ ଦେଇଛି ହିଞ୍ଚଡ଼କୁ। ଏବେ ଆସନ୍ତୁ ମସଲାଟା କଷି ନେବା। ଏଇଠି ମୁଁ ଅଳ୍ପ ସୋରିଷ ତେଲ ନେଇଛି, କାହିଁକି ନା ମୁଁ ଏଇଟା ଯେହେତୁ ମଟନ ଚର୍ବିରେ କରିବି, ସେଥିପାଇଁ ମଟନ ଚର୍ବିରୁ ତ ଆଉ ଟିକେ ତେଲ ବାହାରିବ। ତାପରେ ଆମେ ମସଲାକୁ ସେଇଥିରେ କଷି ନେବା। ଏଇଠି ମୁଁ ଅଳ୍ପ ସୋରିଷ ତେଲ ନେଇଛି। ଅଳ୍ପ ତେଲ ବାପା, ଟିକେ ସାଧା ତରକାରୀ, ହଁ, ଅଳ୍ପ ତେଲ ଟିକେ ଦେଲେ ହବ। ଏଟା ପରା ମୁଁ ହିଞ୍ଚଡ଼ କରୁଛୁ, ମାନେ ପଣସ କଠା, ଆଉ ଟିକେ ତେଲ ନଦେଲେ ହବ ନା, ସେଥିପାଇଁ ଟିକେ ବେଶୀ ତେଲ ଦେଇଦେଇଛି। ଏଇଠି ଅଳ୍ପ ଗୋଟା ମସଲା ଦେଇଦେଇଛି। ତାପରେ ଏଇଠି ମୁଁ କାଟିକି ରଖିଛି ପିଆଜ ଦେଇଦେଇଛି।
ଏଇ ଯେଉଁ ପିଆଜଟା କେଡ଼େ ସୁନ୍ଦର ଦେଖନ୍ତୁ, ଏଇଠି ମଉଳି ଗଲାଣି। ଆଉ ପିଆଜର ଯେଉଁ ଏଇ ବାସ୍ନାଟା ଉଠୁଛି, ଏଇଟା କେବଳ ଚୁଲିରେ ରୋଷେଇ କଲେ ଏଇ ବାସ୍ନାଟା ଆସେ। ଆଉ ଗ୍ୟାସରେ ଆଉ ଯେଉଁଥିରେ ବି କଲେ କିନ୍ତୁ ଏତେ ସୁନ୍ଦର ବାସ୍ନା ଆସିବନି। ଏଇଠି ତ ପିଆଜ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଟା ମୁଁ ମଟନର ଚର୍ବି ନେଇଛି। ତାକୁ ଏଇ ପିଆଜ ହେଇଗଲା, ଏଇ ସମୟରେ ତାକୁ ଦେଇଦେବା।
ଏଇ ଯେଉଁ ମଟନ ଚର୍ବିଟା ପକେଇଲେ, ଏଇଟା ତରଳି ଗଲା ପରେ ଏଥିରେ ଅଦା ରସୁଣ ପକେଇବା।
ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଏଇଠି ମୁଁ ମସଲାରେ ବାଟିଛି ଅଦା, ରସୁଣ ଆଉ ଗୋଲମରିଚ, ତାକୁ ଏବେ ଏଥିରେ ଦେଇଦେବା। ଏଠି ଟିକେ କଲର୍ ପାଇଁ ମୁଁ ଏଠି ଟିକେ ଟିଖା ଲାଲ ଲଙ୍କାଗୁଣ୍ଡ ନେଇ ନେଉଛି। ତାକୁ ଦେଇକି ଟିକେ ଭଲ ଭାବରେ ଘାଣ୍ଟି ଦେବି। ଏବେ ଟିକେ ମସଲାରେ ଲୁଣ ଦେଇଦେବା। ଏଇ ଯେଉଁ ଗ୍ରାଇଣ୍ଡର ଜାରରେ ମସଲା ଲାଗିଥିଲା, ତାକୁ ଧୋଇକିରି ଏଠି ଟିକେ ମୁଁ ପାଣି ଦେଇଦେଉଛି। ଏଇଠି ଆଉ ଟିକେ ରାଗ ପାଇଁ ମୁଁ ଏଠି ଘର ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯଦି ଲଙ୍କା ଖାଇବା ପାଇଁ ବେଶୀ ପସନ୍ଦ କରୁନଥିବେ, ତାହେଲେ ଲଙ୍କାଗୁଣ୍ଡ ଦେବେନି। ଏପଟେ ଇଞ୍ଚଡ଼ ଗୋଟେ ହୁଇସିଲ୍ ମାରିଲା ପରେ ସିଝି ଯାଇଛି। ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେବି। ଏଇଟା ଦେଖନ୍ତୁ, ଯେହେତୁ ଗୋଟେ ହୁଇସିଲ୍ ମାରିଛି, ଏମିତି ସବୁ ଗୋଟା ଗୋଟା ଅଛି, ଜମା ବି ଘାଣ୍ଟି ନାହିଁ। ଏଠି ଆମର ମସଲା ହେଇଗଲାଣି। ଏବେ କିସ କରିବି ନା, ଏଇ ଯେଉଁ ଇଞ୍ଚଡ଼କୁ ତାକୁ ଛାଣିକି ନେଇକି ସେଠି ଦେବି। ଏଇ ଯେଉଁ ପାଣି ଗୁଡ଼ାକ, ଏଗୁଡ଼ାକ ଦେବିନି। କଷା ହେଇ ଆସିଲାଣି। ଏବେ ଚାଲନ୍ତୁ ତା ଉପରେ ଦେଇଦେବା ଗରମ ମସଲା। ଏବେ ପ୍ରସ୍ତୁତ ହେଇଗଲା ଆମର ମଟନ ଚର୍ବି ଦେଇକି ଇଞ୍ଚଡ଼ କଷା। ଥରେ ଏମିତି ବନେଇକି ଖାଆନ୍ତୁ, ସତରେ ଖାଇସାରିକି କହିବେ କେତେ ଟେଷ୍ଟି ହେଇଥିଲା।
ଏଇଭଳି ମଟନ ଚର୍ବି ଦେଇକି ଥରେ ପଣସ କଠା ପ୍ରସ୍ତୁତ କରନ୍ତୁ, ଆଉ କେମିତି ଲାଗିଲା ଭିଡ଼ିଓରେ ନିଶ୍ଚୟ ଜଣେଇବେ। ଆପଣ ରେସିପି ଦେଖିକିରି ଜମା ବି କମେଣ୍ଟ ଦେବେନି, ଆଉ ଆପଣ ଏମିତି ଥରେ ବନେଇକି ଖାଇବେ, ଖାଇସାରିଲା ପରେ ଯାଇକିରି ଆପଣ କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ।